ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 2.5 ବର୍ଷର ବିସ୍ମୟ ବାଳକ ରିଆନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ଅନ୍ତର୍ଗତ ରାହାଁଳ ଗାଁର ବିସ୍ମୟ ବାଳକ। ଯେଉଁ ବୟସରେ ପିଲାମାନେ ଭଲ ଭାବରେ କଥା କହି ଶିଖିନଥାନ୍ତି, ସେହି ବୟସରେ ରିଆନ୍ସ ଶରୀରର ବିଭିନ୍ନ ଅଙ୍ଗ, ଆକୃତି, ପଶୁପକ୍ଷୀ, ଫୁଲ, ଫଳ, ପନିପରିବା, ରାଇମ୍ସ ଏଭଳି ଅନେକ କିଛି ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ନିଜ ପୁଅ ପାଖରେ ଥିବା ଅସାଧାରଣ ପ୍ରତିଭା ଦେଖି ପ୍ରଥମେ ତାଙ୍କ ମା ଆଇବିଆର୍ରେ ଆବେଦନ କରିଥିଲେ।
ସେ ଏତେ କମ୍ ବୟସରୁ ଆମ ବାପା ମାଆଙ୍କ ନାଁ ରଖିଛି। ତାର ପ୍ରଥମ, ତାକୁ ବର୍ତ୍ତମାନ 2.5 ବର୍ଷ। 2.5 ବର୍ଷରେ ପିଲା କଥା ବି କହିପାରୁନାହାନ୍ତି, କିନ୍ତୁ ସିଏ ଏତେ ବଡ଼ ଆୱାର୍ଡ଼ ପାଇଛି, ଏତେ ବାଟ ପହଞ୍ଚିଛି, ସେଥିପାଇଁ ଆମେ ବାପା ମା' ବହୁତ ଖୁସି। ବହୁତ ଛୋଟବେଳୁ ଯେତେବେଳେ ପାଟି ଫିଟିଲା ତାର, ଯେକୌଣସି ପଶୁପକ୍ଷୀଙ୍କର ସ୍ୱର ସବୁ ମନେ ରଖିଦେଉଥିଲା। ତାକୁ ଥରେ ଯାହା କହିଲେ ସେ ମନେ ରଖିଦେଉଥିଲା। ଏସବୁ ଦେଖିକିନା ମୁଁ ଇଣ୍ଡିଆ ବୁକ୍ ଅଫ୍ ପାଇଁ ରେକର୍ଡ଼ରେ ଆପ୍ଲାଏ କଲି। ଆୱାର୍ଡ଼ ଆସିଲା ତ ଆମେ ବହୁତ ଖୁସି ଲାଗିଲା ମୋତେ। ତା ଲାଇଫ୍ ତ ପଡ଼ିଛି, ତା ପ୍ରଥମ ଏତେ କମ୍ ବୟସରୁ ଏସବୁ ଆୱାର୍ଡ଼ ପାଇଲା, ବହୁତ ଖୁସି।
ମା ତାକୁ ସବୁ ଶିଖାଏ, ପଢ଼ାଏ। ସେ ଏମିତି କହିବେ ବୋଲି ମୁଁ ତ ମୂର୍ଖ ଲୋକ, ଜାଣିନି। କିନ୍ତୁ ଏବେ ଜାଣିକିରି ମାନେ ମୋ ଗୋଡ଼ ଆଉ ତଳେ ଲାଗୁନି। ଏତେ ଛୋଟ ପିଲା, ସେ ଶିଖେଇଲା କେତେବେଳେ, କେମିତି ଘର କାମ ମେଣ୍ଟେନ୍ କଲା, ଆଉ ପୁଅକୁ ତାର ଶିକ୍ଷିତ କରୁଛି।
ରିଆନ୍ସର ଏହି ସଫଳତା ଯେମିତି ସାରା ଅଞ୍ଚଳ ପାଇଁ ଖୁସି ଆଣିଦେଇଛି। ହିମାଂଶୁ ଶେଖର ବିଶ୍ୱାଳ ଏବଂ ସୁମିତ୍ରା ବିଶ୍ୱାଳଙ୍କ 2.5 ବର୍ଷର ପୁଅ ରିଆନ୍ସ ଏଭଳି ଅସାଧାରଣ କ୍ଷମତାକୁ ନେଇ ପରିବାର ଲୋକ ଖୁବ୍ ଖୁସି ଥିବାବେଳେ ଅଞ୍ଚଳବାସୀ ବି ବେଶ୍ ଗର୍ବିତ। ଯେଉଁ ରିଆନ୍ସ ପାଠପଢ଼ା କ'ଣ ଜାଣିନି, ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପାଇଥିବା ମେଡାଲ କ'ଣ ସେ ଜାଣିନି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କ'ଣ ଭଲ ଭାବରେ ବୁଝିନି। ତଥାପି ଏହି 2.5 ବର୍ଷର ବିସ୍ମୟ ବାଳକ ରିଆନ୍ସର ସଫଳତା ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଆଜି ତେଣ୍ଡାକୁଡ଼ା ପଞ୍ଚାୟତ ସେଇ ପିଲା ପାଇଁ ଆଜି ଗର୍ବିତ ଏବଂ ସେ 2.5 ବର୍ଷର ଯେଉଁ ପିଲା, ତା ପ୍ରଥମ ତା ବାପା ମାଆକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସେ ପିଲା ଆଜି ଇଣ୍ଡିଆ ବୁକ୍ ଅଫ୍ ରେ ରେକର୍ଡ କରିଛି। ଯାହା କଲେ ଆମ ଗର୍ଦ୍ଦପୁର ବ୍ଲକ ଅଞ୍ଚଳରେ ଏମିତି କୌଣସି ଛୋଟ ପିଲା, ଜଣେ ବିସ୍ମୟ ବାଳକ ନାହାନ୍ତି। ଯେହେତୁ ସେ ଆଜି ଆମ ମୁଁ ନିଜ ଗାଁର ରାହାଁଳ ଗ୍ରାମର ପିଲା ହେଇଥିବାରୁ ଆଜି ରାହାଁଳ ଗାଁ ଗର୍ବିତ। ସେ ପିଲାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ଆହୁରି ଉପରକୁ ଉପରକୁ ଏମିତି ବହୁତ ୱାର୍ଲଡ ବି ରେକର୍ଡ କରୁ।
ଯେତେବେଳେ ମେଡ଼ାଲ ଆସି ପହଞ୍ଚିଲା, ଆମେ ସେତେବେଳେ ଦେଖି ବହୁତ ଖୁସି ହେଲୁ। ଖାଲି ମୁଁ ଖୁସି କି ଆମ ପରିବାର ନୁହେଁ, ଆମ ଅଞ୍ଚଳର ବି ବେଶୀ ଖୁସି ଅଛନ୍ତି। ଆଶ୍ଚର୍ଯ୍ୟ କଥା ଯେ 2.5 ବର୍ଷର ପିଲା ଯେ ଏତେ ଆୱାର୍ଡ଼ ପାଇବ ଆଉ ଏସବୁ ଜିନିଷ ଜାଣିପାରିବ, ଶିଖିଛି, ତ ସେଇଟା ଗୋଟେ ବଡ଼ କଥା। ଯେତେବେଳେ ଆମେ ଭିଡ଼ିଓ ପଠେଇଥିଲୁ, ତ ସିଲେକ୍ସନ୍ ହେଇକି ଆସିଲା। ଆମେ ଜାଣିନଥିଲୁ ଯେ ସିଲେକ୍ସନ୍ ହେବ କି ନ ହେବ। ତ ହେଲା ପରେ ଆମେ ବହୁତ ଖୁସି ଅଛୁ।
ରିଆନ୍ସର ଏଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିଛି ଏବଂ ଗୌରବାନ୍ୱିତ ମଧ୍ୟ କରିଛି। ଛୋଟବେଳୁ ଏହି ସଫଳତା ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।